ନମସ୍କାର, ଜୟ ଜଗନ୍ନାଥ। ପର୍ବପର୍ବାଣୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ହିନ୍ଦୁ ଧର୍ମରେ 12 ମାସରେ 13 ପର୍ବ ପାଳନ କରାଯାଏ। ଚାଲନ୍ତୁ ଆଜି ଜାଣିବା ବୈଶାଖ ମାସରେ ଜଳଦାନ କରିବାର ମାହାତ୍ମ୍ୟ ବିଷୟରେ। ଏହା ଜାଣିବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓକୁ ଲାଇକ୍ କରନ୍ତୁ। ବୈଶାଖ ମାସକୁ ଧର୍ମର ମାସ କୁହାଯାଏ। ଭଗବାନ ବିଷ୍ଣୁଙ୍କର ପ୍ରିୟ ମାସ ବୈଶାଖ ମାସ। ପୁରାଣ ଅନୁସାରେ ବୈଶାଖ ମାସରେ ଜଳଦାନ କଲେ ଅଶେଷ ଧର୍ମ ପ୍ରାପ୍ତ ହୋଇଥାଏ। ଶୋଷିଲା ଜୀବଙ୍କୁ ପାଣି ପିଆଇଲେ ଭଗବାନ ବିଷ୍ଣୁ ପ୍ରସନ୍ନ ହୋଇଥାନ୍ତି। ଏହା ସହ ବ୍ରହ୍ମା ଓ ଶିବଙ୍କ କରୁଣା ମଧ୍ୟ ପ୍ରାପ୍ତ ହୋଇଥାଏ। କାର୍ତ୍ତିକ, ମାଘ ଓ ବୈଶାଖ ମାସ ବର୍ଷର ସବୁଠାରୁ ଶ୍ରେଷ୍ଠ ମାସ। ଏହି 3 ମାସ ମଧ୍ୟରୁ ବୈଶାଖ ମାସ ହେଉଛି ବିଷ୍ଣୁଙ୍କର ପ୍ରିୟ ମାସ। ଏହି ମାସରେ ଜଳଦାନ କଲେ ପ୍ରଭୁ ବିଷ୍ଣୁଙ୍କ ସହ ମହାଦେବ ଓ ବ୍ରହ୍ମା ମଧ୍ୟ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ବେଦରେ ବର୍ଣ୍ଣନା କରାଯାଇଛି, ବୈଶାଖ ମାସ ପରି ମାସ ନାହିଁ, ବୈଶାଖ ସମାନ ମାସ ନାହିଁ, ସତ୍ୟଯୁଗ ସମାନ ଯୁଗ ନାହିଁ, ବେଦ ସମାନ ଶାସ୍ତ୍ର ନାହିଁ। ପୁରାଣରେ ସ୍ୱୟଂ ବ୍ରହ୍ମା ବୈଶାଖ ମାସକୁ ସବୁଠାରୁ ଉତ୍ତମ ମାସ ବୋଲି କହିଛନ୍ତି। ଭଗବାନ ବିଷ୍ଣୁଙ୍କୁ ପ୍ରସନ୍ନ କରିବା ପାଇଁ ଏହି ମାସ ସମାନ ମାସ ନାହିଁ। ଯିଏ ଏହି ମାସରେ ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନାଦି ଆଦି କର୍ମ କରିଥାଏ, ପ୍ରଭୁ ବିଷ୍ଣୁ ତାଙ୍କ ଉପରେ ସନ୍ତୁଷ୍ଟ ହୋଇଥାନ୍ତି। ସବୁ ମାସରେ ଯାହା ଦାନ କଲେ ଯେଉଁ ପୁଣ୍ୟଫଳ ମିଳିଥାଏ, କେବଳ ବୈଶାଖ ମାସରେ ଜଳଦାନ କଲେ ତାଠାରୁ ଅଧିକ ପୁଣ୍ୟଫଳ ମିଳିଥାଏ। ଏହାଛଡ଼ା ଆହୁରି ମଧ୍ୟ କୁହାଯାଏ, ସବୁ ତୀର୍ଥସ୍ଥାନରେ ଭ୍ରମଣ କରିବା ଦ୍ୱାରା ଯେତିକି ପୁଣ୍ୟଫଳ ମିଳିଥାଏ, ତାହା ବୈଶାଖ ମାସରେ କେବଳ ଜଳଦାନ କଲେ ମିଳିଥାଏ। ପୁରାଣ ଅନୁସାରେ ଯଦି ଜଣେ ଜଳଦାନ କରିପାରୁନି, ସିଏ ଅନ୍ୟ ଜଣକୁ ଜଳଦାନ କରିବାର ମହତ୍ତ୍ୱ ବୁଝାଇଥାଏ, ସେ ମଧ୍ୟ ପୁଣ୍ୟଫଳ ପ୍ରାପ୍ତ କରିଥାଏ। ତେଣୁ ଲୋକମାନେ ଘରର ଛାତ ଉପରେ ନହେଲେ ଘରର ଅଗଣାରେ ଗୋଟିଏ ମାଠିଆ ନହେଲେ କୌଣସି ପାତ୍ରରେ ପାଣି ରଖିଥାନ୍ତି, ଯାହାଦ୍ୱାରା ଶୋଷିଲା ପଶୁପକ୍ଷୀମାନେ ଜଳ ପିଇ ନିଜର ଶୋଷ ମେଣ୍ଟାଇଥାନ୍ତି। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆପଣ ମୋ ଚ୍ୟାନେଲକୁ like, comment, share and subscribe କରନ୍ତୁ।